ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ମଧ୍ୟ ଥାଏ କି ସାର୍ ଆମର ସବୁବେଳେ କେଶ ଝଡ଼ୁଛି, କେମିତି କେଶକୁ ଆମେ ଝଡ଼ିବାକୁ ରଖିପାରିବା। ବହୁତ କିଛି ଉପାୟ ଆମେ କଲୁଣି କିନ୍ତୁ କେଶ ଝଡ଼ିବା ବନ୍ଦ ହେଉନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କେଶ ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆପଣମାନେ ଜାଣିନିଅନ୍ତୁ, ଯେମିତି ଆପଣଙ୍କର ବାଡ଼ି ବଗିଚାରେ ସାଧାରଣତଃ ଏଇ ଗଛ ଥାଏ କିମ୍ବା ଆପଣମାନେ ମଧ୍ୟ ଅଲରେଡ଼ି ଗଛ ଲଗେଇଥିବେ, ଯେମିତି ଆଲୋଭେରା ଗଛ ବା ଓଡ଼ିଆରେ ଆମେ କୁହାଯାଏ ଘି କୁମାରୀ ଗଛ। ସାଧାରଣତଃ ଘି କୁମାରୀ ଗଛ ଆପଣମାନେ ନିହାତି ଆପଣଙ୍କ ଘରେ ବାଡ଼ି ବଗିଚାରେ ବହୁତ ଲୋକ ଲଗେଇଥାନ୍ତି ସତ, କିନ୍ତୁ ତାର ବେନିଫିଟ୍ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ତେଣୁ ଆଜି ଆପଣ ପୁରା ଡିଟେଲ୍ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଆପଣ ତା ବିଷୟରେ ଜାଣିଯିବେ। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କର ପେଟ ଜନିତ ସମସ୍ୟା ହେଉଥାଏ, ପେଟ ଅତ୍ୟଧିକ ଗରମ ହେଉଥାଏ, ତାହେଲେ ଆପଣ ଏଇ ଘି କୁମାରୀ ବା ଆଲୋଭେରା ଗଛର ଜୁସ୍ ମଧ୍ୟ ବାହାର କରିକି ମଧ୍ୟ ପିଇପାରିବେ। ତା ସହିତ ଯେଉଁମାନଙ୍କର ଅତ୍ୟଧିକ ବ୍ରଣ ହେଉଛି, ମୁହଁ ଅତ୍ୟଧିକ ଖରାପ ଦେଖାଯାଉଛି, ବୟସ ଥାଉ ଥାଉ ଯେମିତି ବୃଦ୍ଧ ଭଳିଆ ଦେଖାଯାଉଛନ୍ତି, ଅସୁନ୍ଦର ଦେଖାଯାଉଛନ୍ତି, ତାହେଲେ ଆଲୋଭେରା ଜୁସ୍ ପିଇବା ସହିତ ଆଲୋଭେରା ଗଛର ଯେଉଁ ରସକୁ ମଧ୍ୟ ଆପଣ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚେହେରା ଚମକିବା ସହିତ ଆପଣଙ୍କର ପେଟ ଜନିତ ସମସ୍ୟା ଭଲ ହେବ ଏବଂ ଆପଣ ସବୁବେଳେ ୟଙ୍ଗ ରହିବେ। ବହୁତ ଲୋକ ବି କମ୍ ଜାଣିଛନ୍ତି କି ଆଜିକା ଡେଟ୍ରେ ଯେଉଁ ଘି କୁମାରୀର ଜୁସ୍ କିମ୍ବା ତା ରସ ଯେଉଁମାନେ ଖାଆନ୍ତି ସେମାନେ ସବୁବେଳେ ୟଙ୍ଗ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି ଏବଂ ତାଙ୍କର ଚେହେରା ବହୁତ କିଛି ଗ୍ଲୋ କରିଥାଏ। ତା ସହିତ ଏହି ଆଲୋଭେରା ଗଛକୁ ମଧ୍ୟ ଆପଣ ଚୁଟି ଝଡ଼ିବା ପାଇଁ, ଯେଉଁ କେଶ ଝଡ଼ିବା ପାଇଁ ଯେଉଁ ଆପଣମାନଙ୍କର ହ୍ୱାଟ୍ସଅପ୍ ଥିଲା, ତ ଘରୋଇ ଉପଚାର କେମିତି କରିବେ ତାର ଉପାୟ ମଧ୍ୟ କହିଦେଉଛି, ପଦ୍ଧତି ମଧ୍ୟ କହିଦେଉଛି, ଲେଖି ରଖନ୍ତୁ। ଘି କୁମାରୀ ଗଛ ଏକ ଡାଳ ଆଣନ୍ତୁ, ଏହାକୁ ପାଣିରେ ଭଲ ଭାବରେ ସଫା କରିଦିଅନ୍ତୁ। ବର୍ତ୍ତମାନ ଏହାକୁ କାଟି ଛୋଟ ଛୋଟ ଖଣ୍ଡ କରନ୍ତୁ, ଯେପରିକି ଆପଣ କେଶରେ ଏହାକୁ ଘଷି ପାରିବେ। ଆପଣ ଅନ୍ୟ ଉପାୟରେ ମଧ୍ୟ ଘି କୁମାରୀ ଡାଳର ରସକୁ ବାହାର କରି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ରସ ବାହାର କରି ମଧ୍ୟ ମୁଣ୍ଡରେ ଲଗେଇ ପାରିବେ, କିନ୍ତୁ ଯଦି ରସ ନ ବାହାର କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ତାର ଯେଉଁ ଡାଳ ଗୁଡ଼ିକ ଥିବ ଛୋଟ ଛୋଟ କରିକି କାଟି ନେବେ। କେଶରେ ଘି କୁମାରୀ ରସ ଲାଗିବା ପରେ କିଛି ସମୟ ପାଇଁ ସେ କେଶ ମୂଳରେ ଟିକେ ମାଲିସ କରନ୍ତୁ। ଯେତେବେଳେ ଆପଣ ତାର ରସ ଟିକେ ଲଗେଇଦେବେ, ହାଲକା ହାଲକା ହାତରେ ଆପଣ ଟିକେ ଚୁଟିକୁ କିମ୍ବା କେଶକୁ ମଧ୍ୟ ମାଲିସ କରନ୍ତୁ। ପ୍ରାୟ 15 ମିନିଟ୍ ପରେ ଏହିପରି ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଏହାକୁ କେଶକୁ ଧୋଇ ଦିଅନ୍ତୁ। ମନେ ରଖିବେ, ଯେତେବେଳେ ଧୋଇବେ କେବେ ସାବୁନ କିମ୍ବା ଶ୍ୟାମ୍ପୁ ୟୁଜ୍ କରିବେ ନାହିଁ। ଯେତେବେଳେ ଆପଣ ଏଇ ୟୁଜ୍ଟା କରୁଥିବେ କିମ୍ବା ଆଲୋଭେରା ଜୁସ୍ କିମ୍ବା ତା ରସ ଲଗାଉଥିବେ ଚୁଟିରେ, କେଶରେ, ସେତେବେଳେ ଏଇ ସାବୁନ କିମ୍ବା ଶ୍ୟାମ୍ପୁ ବ୍ୟବହାର କରିବେ ନାହିଁ, ବରଂ ଅନ୍ୟ ଦିନ କରିପାରିବେ, ସେମ୍ ଡେରେ ଆପଣ କରିବେ ନାହିଁ। ସର୍ବଦା ସକାଳେ ଆପଣ କେଶରେ ଘି କୁମାର ରସ ଲଗାଇବା ଉଚିତ। ସପ୍ତାହରେ 3 ଥର ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରନ୍ତୁ। ମନେ ରଖନ୍ତୁ, ସପ୍ତାହରୁ 3 ଥର ଆପଣ ଏହାକୁ କରନ୍ତୁ। ଏବଂ କେଶର ମୂଳ ଏବଂ ପିଏଚ୍ ସ୍ତରକୁ ସନ୍ତୁଳନ କରିବାରେ ଘି କୁମାରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା କେଶକୁ ମୂଳ ଭିତରକୁ ଯାଇ କେଶ ଝଡ଼ିବାକୁ ମଧ୍ୟ ରଖିଥାଏ। ଏବଂ ଘି କୁମାରୀ ଡାଳ ଭାଙ୍ଗିବା ପରେ ସେଥିରେ ହଳଦିଆ ରଙ୍ଗର ଏକ ତରଳ ପଦାର୍ଥ ବାହାରିଥାଏ, ଯାହା ବିଷାକ୍ତ ଅଟେ। ଯଦି ଏହି ଆପଣ ଚର୍ମ ଲାଗିଯାଏ ତାହେଲେ କୁଣ୍ଡେଇ ଯାଇପାରେ। ତେଣୁ ସେଥିପାଇଁ ଆପଣମାନେ ମଧ୍ୟ ଟିକେ ଧ୍ୟାନ ଦେବେ, ଯେତେବେଳେ ଆଲୋଭେରା ଜୁସ୍ଟେ ବାହାର କରିବେ, ହଳଦିଆ କଲର ଗୋଟେ ତରଳ ପଦାର୍ଥ ବାହାରିଥାଏ, ତାକୁ କାଢ଼ିଦେବେ। କିମ୍ବା ଆଜିକା ଡେଟ୍ରେ ଯଦି ଆପଣ ବାଡ଼ି ବଗିଚାରେ ଆଲୋଭେରା ଜୁସ୍ ବ୍ୟବହାର କରିବା ପାଇଁ ନ ଚାହୁଁଛନ୍ତି, ମାର୍କେଟରେ ମଧ୍ୟ ବି ଆଲୋଭେରା ଜୁସ୍ ବହୁତ ଆଭେଲେବୁଲ୍ ଅଛି, ଆପଣ ସେଇଟାକୁ ମଧ୍ୟ ଲଗେଇ ପାରିବେ। କିମ୍ବା ଯଦି ଆପଣଙ୍କର ବାଡ଼ି ବଗିଚାରେ ଅଛି, ଆପଣ ସେଇ ହଳଦିଆ ଜିନିଷକୁ ବାହାର କରିଦେଇ ଆପଣ ଲଗେଇ ପାରିବେ। ତା ସହିତ ଘି କୁମାରୀ ଗଛକୁ ଆପଣ ରସକୁ ମଧ୍ୟ ବାହାର କରି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଠିପିଏ ମଧ୍ୟ ଖାଇପାରିବେ, କିମ୍ବା ବଜାରରେ ମିଳୁଥିବା ମଧ୍ୟ ଘି କୁମାରୀ ରସ ପ୍ରତ୍ୟେକ ଦିନ ଖାଆନ୍ତୁ, ତାର ଜୁସ୍ ମଧ୍ୟ ଖାଆନ୍ତୁ, ଦେଖିବେ ତାର ବେନିଫିଟ୍ କ'ଣ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ହେଉଛି, ଅତ୍ୟଧିକ ଯେଉଁମାନଙ୍କର ଏସିଡ୍ ଗ୍ୟାଷ୍ଟ୍ରିକ୍, ଖାଇବା ହଜମ ହେଉନାହିଁ, ପେଟ ସବୁବେଳେ ଗୋଳମାଳ ରହୁଛି, ସେମାନଙ୍କୁ ତ ନିହାତି ଘି କୁମାରୀ ରସ ପିଇବା ଦରକାର। ଏବଂ ଏହି ଘି କୁମାରୀ ରସ ଯେତେବେଳେ ପିଇବେ, ପେଟ ଆପଣଙ୍କର ଖାଲି ଥିବା ଦରକାର। ବହୁତ ଲୋକ କ'ଣ କରିଥାନ୍ତି, ଖାଇସାରିଲା ପରେ ଖାଆନ୍ତି, ଏହା କରିବା ଭୁଲ। ତ ଆପଣ ସବୁବେଳେ ମନେ ରଖନ୍ତୁ, ଖାଲି ପେଟରେ ଖାଇବେ। ତା ସହିତ ଯେଉଁ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ସୁନ୍ଦର ଦେଖିବା ପାଇଁ କିମ୍ବା ସବୁବେଳେ ୟଙ୍ଗ ରହିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆଲୋଭେରାକୁ ଆପଣଙ୍କର ଦିନଚର୍ଯ୍ୟାରେ ବ୍ୟବହାର କରନ୍ତୁ। ତା ହୁଏତ ଆପଣ ମୁହଁରେ ଲଗେଇ ପାରିବେ, କିମ୍ବା ଆପଣଙ୍କର କେଶରେ ଲଗେଇ ପାରିବେ, କିମ୍ବା ଆପଣ ଆର ଜୁସ୍ କରି ମଧ୍ୟ ପିଇପାରିବେ। ଏବଂ ଯେଉଁମାନେ ମଧ୍ୟ ଦେଖିଥିବେ, ଯେଉଁମାନଙ୍କର ଘିଅ କୁମାର ରସ ପ୍ରାୟତଃ ଖାଇଥାନ୍ତି, ସେମାନଙ୍କର ଚେହେରା ସବୁବେଳେ ଉଜ୍ଜଳ ଏବଂ ଗ୍ଲୋ ବହୁତ କରିଥାଏ। ତେଣୁ ଆପଣମାନଙ୍କର ବାଡ଼ି ବଗିଚାରେ ଥିବା ଏଇ ଆଲୋଭେରା ଗଛ ବହୁତ କିଛି ବହୁତ ଜିନିଷ ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଆପଣ ଆକୁ ପ୍ରତ୍ୟେକ ଦିନ କରିବା ଦରକାର। ତା ନୁହେଁ ଯେ ମାସେ 2 ମାସ କଲା ପରେ ଆପଣ ଛାଡ଼ିଦେବେ, ଆପଣ ଜୀବନ ସାରା ମଧ୍ୟ ଆକୁ ବ୍ୟବହାର କରିପାରିବେ। ତା ସହିତ ବାଡ଼ି ବଗିଚାରେ ଯେଉଁ ଜିନିଷ ମିଳୁଛି, ଆପଣ ସେଇଟା ବ୍ୟବହାର କରିବା ନିହାତି ଜରୁରୀ। କିନ୍ତୁ ହୁଏତ ମାର୍କେଟରେ ମିଳୁଥିବା ଜିନିଷ ଭଲ କମ୍ପାନୀ ଯଦି ଦେଖି ନେବେ, ଆପଣ ବେନିଫିଟ୍ ପାଇବେ। ନହେଲେ ଆଜିକା ଡେଟ୍ରେ ମାର୍କେଟରେ ଡୁପ୍ଲିକେଟ୍ ମଧ୍ୟ ମିଳିଯାଉଛି, ଯେଉଁଦ୍ୱାରା କି ମଧ୍ୟ ତାର ବେନିଫିଟ୍ ହୁଏତ ଆପଣ ନ ପାଇପାରନ୍ତି। ତା ସହିତ ସବୁବେଳେ ମନେ ରଖିବେ, ଆପଣ ଘି କୁମାରୀ ଗଛର ଯେଉଁ ପତ୍ର ଗୁଡ଼ିକ ଆଣିବେ କିମ୍ବା ତା ଡାଳ ଗୁଡ଼ିକ ଯେତେବେଳେ ଆଣିବେ, ଟିକେ ହଳଦିଆ ପରତର ଯେଉଁ ଥାଏ ରସଟା ବାହାରେ, ତାକୁ ଟିକେ ଯତ୍ନ ସହକାରେ ଖୋଲିବେ। ଏବଂ ଯେଉଁମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ପାରିବେ ପ୍ରତ୍ୟେକ ଦିନ ନିହାତି ଖାଦ୍ୟରେ ଆକୁ ନିଅନ୍ତୁ ବା ଖାଲି ପେଟରେ ଖାଆନ୍ତୁ, ଦେଖିବେ ନିଶ୍ଚିତ ବେନିଫିଟ୍ ପାଇବେ। ତା ସହିତ ଘି କୁମାରୀ ଗଛ ଯଦି ଆପଣଙ୍କର କେଉଁଠି ଘା ଚିହ୍ନ ରହିଛି ବା ଯେଉଁମାନଙ୍କ ସ୍ପଟ୍ ରହିଯାଇଛି ମୁହଁରେ, ଆପଣ ଘି କୁମାରୀ ଡାଳର ଯେଉଁ ପତ୍ରକୁ ଛୋଟ ଛୋଟ କରି ସେଇ ଚାରେ ମଧ୍ୟ ଘଷି ପାରିବେ। ବହୁତ ଲୋକଙ୍କର ମଧ୍ୟ ଚେହେରାର ଯେମିତି ବ୍ରଣ ହଉ, ବସନ୍ତ ହଉ, ଏମିତି କିଛି ଚିହ୍ନ ସ୍ପଟ୍ ରହିଥାଏ, ଆପଣ ଚାହିଁଲେ ବି ମୁହଁରେ ମଧ୍ୟ ଆପଣ ଧୀରେ ଧୀରେ ମାଲିସ କରିପାରିବେ। ପ୍ରତ୍ୟେକ ଦିନ କରିପାରିବେ କିମ୍ବା ସପ୍ତାହରେ 2 ଥର 3 ଥର ମଧ୍ୟ କଲେ ବି ଦେଖିବେ ଡାର୍କ ସର୍କଲ୍ ଯଦି ଥାଏ ଆପଣଙ୍କ ଚେହେରା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବ। ଏବଂ ଆଲୋଭେରା ଗଛ ମଧ୍ୟ ସାବୁନ ମଧ୍ୟ ଉପଲବ୍ଧ, ବହୁତ ଲୋକ ମଧ୍ୟ ଜାଣିନାହାନ୍ତି କି ସାବୁନ ମଧ୍ୟ ବି ଆଭେଲେବଲ୍ ହେଇଗଲାଣି, ସାବୁନ ମଧ୍ୟ ଆଲୋଭେରା ମିଳୁଛି, କିନ୍ତୁ ଭଲ ବ୍ରାଣ୍ଡ ଦେଖି ନେବେ, ନହେଲେ ଆଜିକା ଡେଟ୍ରେ ମଧ୍ୟ ମାର୍କେଟରେ ଯେଉଁ ଜିନିଷ ଗୁଡ଼ିକ ମିଳୁଛି ବହୁତ ଚେହେରାକୁ ମଧ୍ୟ ଖରାପ କରୁଛି। କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣ ଡାଇରେକ୍ଟ ଯଦି ବାଡ଼ି ବଗିଚାରେ କିମ୍ବା ଆପଣଙ୍କର ଫୁଲ କୁଣ୍ଡରେ ଲଗେଇଛନ୍ତି ଆଲୋଭେରା ଗଛ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଭଲ ବେନିଫିଟ୍ ମିଳିବ। ତା ସହିତ ଆଲୋଭେରା ଗଛ ମଧ୍ୟ ଯେହେତୁ ଘର ଆଗରେ ମଧ୍ୟ ଆପଣ ରଖିପାରିବେ, କିନ୍ତୁ ମନେ ରଖିବେ ଯେହେତୁ ଏ କଣ୍ଟା ଗଛ ଘର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ରଖିବେ ନାହିଁ, ଟିକେ ଦୂରରେ ରଖିବେ। କାରଣ ବହୁତ ଲୋକ ମଧ୍ୟ କରିଥାନ୍ତି ସଉକ ପାଇଁ, ସୁନ୍ଦର ପାଇଁ ଘର ସାମ୍ନାରେ ରଖିଥାନ୍ତି। ମନେ ରଖନ୍ତୁ, କଣ୍ଟା ଜାତୀୟ ଜିନିଷ ସବୁବେଳେ ନେଗେଟିଭ୍ ଇମ୍ପାକ୍ଟ ଦେଖାଇଥାଏ, ନେଗେଟିଭ୍ ଜିନିଷ ଆପଣ ଘରକୁ ପ୍ରବେଶ କରିବା ପାଇଁ ଦେଇଥାଏ, ଯେଉଁଦ୍ୱାରା କି ଆପଣଙ୍କ ଘରେ ମଧ୍ୟ ଅସୁବିଧା ହେଇଥାଏ। ତେଣୁ ଆଲୋଭେରା ଗଛକୁ ଟିକେ ଘର ବାହାରେ ଲଗେଇବେ ଏବଂ ଘର ମୁଖ୍ୟ ଦ୍ୱାରଟିକୁ ସାମ୍ନା ନ ଲଗେଇ ଟିକେ ଦୂର ଲଗାନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।